ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ରଥଯାତ୍ରା ପାଇଁ ଯେଉଁ ଆସିଥିଲି ପୁରୀ, ପାଖାପାଖି 21-22 ଦିନ ରହିଗଲି, ଟିକେ ଲଙ୍ଗ୍ ଟାଇମ୍ ରହିଗଲି। ଆଉ ଆଜି ମୁଁ ଭୁବନେଶ୍ୱର ବ୍ୟାକ୍ କରୁଛି। ଲଗେଜ୍ ପ୍ୟାକ୍ ହେଇସାରିଲାଣି, ଯାଉଛି ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ବାହାରିବି। ତ ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖାହେଉଛି ଲଞ୍ଚ କଲାବେଳେ। ତ ଏଇଟା ଆଜି ହେଉଛି ମୋର ଲଞ୍ଚ: କାକୁଡ଼ି ସାଲାଡ଼, ଦହି, ଡାଲି, ମିକ୍ସ ତରକାରୀ, ଭଜା, ଶାଗ ଆଉ ବଡ଼ିଚୁରା ଆଉ ଭାତ, ଆମ୍ବ। ଆମେ ରେଡ଼ି ହେଇସାରିଲୁଣି ଆଉ ପଛପଟେ ସବୁ ସାମାନ ଥୁଆ ହେଇଛି। ଆଉ 5-10 ମିନିଟ୍ ଭିତରେ ଆମେ ବାହାରିବୁ। ବାଏ। 5-10 ମିନିଟ୍ ଭିତରେ ଆମେ ବାହାରିବୁ। ଦେଖାହେଉଛି। ଆପଣମାନେ ତ ଦେଖିଲେ, ମୁଁ ଭୁବନେଶ୍ୱରରେ ପହଞ୍ଚି ସାରିଲିଣି। ଆଉ ବହୁତ ସାରା କାମ ପଡ଼ିଛି, ଜାଣିଥିବେ, 20-22 ଦିନ ନଥିଲେ ଘର ଯାହା ହେଇକି ପଡ଼ିଥିବ। ତ ଯାଉଛି ଘର କାମ କରିବି। ଆଉ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ରହିଲା, ଆମେ କାଲି ଆଉଥରେ ଦେଖା ହେବା। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସ ଚାଲିଛି। ତ ମୁଁ ଶ୍ରାବଣ ମାସ ମାନେ ଇନ୍ the sense, ମୁଁ ସୋମବାରଟା ଖାଲି କରେ ଆଉ ମାସ ଯାକ ଆଇଁଷ ଖାଏନି। ଏଇଟା ମୁଁ ବହୁତ ଆଗରୁ କରୁଛି, ମାନେ ବାହା ହେବା ବହୁତ ଆଗରୁ। ତ କାଲି ସୋମବାର ଅଛି, କାଲି ମନ୍ଦିର ଯିବା ଆଗରୁ ମୁଁ ଆପଣଙ୍କ ସହିତ ଦେଖା ହେବି। ତ ଆଜି ପାଇଁ ସେତିକି, କାଲି ଆଉଥରେ ଦେଖା ହେବା। Good night. ଏ ମଦନା ପ୍ୟାଣ୍ଟ ପିନ୍ଧିଛି ନିଜେ ନିଜେ। ନିଜେ ନିଜେ ପ୍ୟାଣ୍ଟ ପିନ୍ଧିଛ? ଦେଖା, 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 ଦେଖା। ମଦନା ନିଜେ ନିଜେ ପ୍ୟାଣ୍ଟ ପିନ୍ଧିଛି। ଏଠି ଯା, ଏ ଦେଖା, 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 ଦେଖା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ କେତେବେଳେ କଥା ହେଇନଥିଲି ବ୍ଲଗ୍କୁ ଷ୍ଟାର୍ଟ କଲା ପରେ। ତ ମୁଁ ଏବେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ଆସିଲିଣି ମୁଣ୍ଡ ଧୋଇକି। ଆଉ ଜାଣିଛନ୍ତି ତ, ଶ୍ରାବଣ ମାସ ଚାଲିଛି ଆଉ ଏଥର ଯୋଡ଼ା ଶ୍ରାବଣ ପଡ଼ୁଛି, ମାନେ 2 ମାସ ଶ୍ରାବଣ ମାସ ରହିବ। ଶ୍ରାବଣ ମାସରେ ମୁଁ ସୋମବାର କରେ ଆଉ ମାସ ଯାକ ନନଭେଜ୍ ଖାଏନି। କିନ୍ତୁ ଏଥର ତ 2 ମାସ ପଡ଼ୁଛି, ମାନେ 2 ମାସ ତ ଆମ ଘରକୁ ନନଭେଜ୍ ଆସିବନି। ତ ଯାଉଛି ମୁଁ ଏବେ ମନ୍ଦିର ବାହାରିବି, କିନ୍ତୁ ତା ଆଗରୁ ମୁଁ ଯାଉଛି ଏବେ ଫୁଲ ଆଣିବି। ଫୁଲ ଆଣିକି ଦିଅଁ ପୂଜା କରିବି, ତାପରେ ଛୁଆଙ୍କ କାମ ଟିକେ ଛିଣ୍ଡେଇକି ମନ୍ଦିର ବାହାରିବି। ତାହେଲେ ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖା ହେଉଛି ଆଉ କିଛି ସମୟ ପରେ। ତ ଏଇନେ ମୁଁ ଆସିଛି ଛାତ ଉପରକୁ ଫୁଲ ତୋଳିବାକୁ। ଆଉ ଦେଖନ୍ତୁ, ଆମ ଗଛରେ କେତେ ଫୁଲ ଫୁଟିଛି। ଆହୁରି ବହୁତ ସାରା ଫୁଟେ, କିନ୍ତୁ ମୁଁ ଏବେ ଟିକେ କେୟାର ନେଇପାରୁନି ସେଥିପାଇଁ। ତ ମୁଁ ଜଲ୍ଦି ଜଲ୍ଦି ଯାଏ, ଫୁଲ ଗୁଡ଼ାକ ତୋଳେ। ମୋତେ ଫୁଲ ତୋଳିବାକୁ ବହୁତ ଭଲ ଲାଗେ, କାରଣ ନିଜେ ଯଦି ଗଛଟେ ଲଗେଇଥିବ, ସେଥିରୁ ଫୁଲ କି ଫଳ ତୋଳିଲେ ବହୁତ ଖୁସି ଲାଗେ। ତ ଏମିତି ବହୁତ ସାରା ଫୁଲ ଗଛ ଅଛି, କିନ୍ତୁ ଏବେ ଟିକେ କମିଯାଇଛି ଫୁଲ। ତଥାପି ଯାହା ଯାହା ଟିକେ ଟିକେ ଫୁଟିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗଛର କେୟାର ନେଲେ ଆଉ ଟିକେ ଭଲ ଫୁଟିବ। ଆଉ ତ ଚାଲନ୍ତୁ ଫୁଲ ତୋଳିବା। ଆହୁରି ବହୁତ ସାରା ଫୁଲ ଅଛି, ତ ମୁଁ ତୋଳି ସାରିକି ଆପଣଙ୍କୁ ଦେଖାହେଉଛି। ତ ମୁଁ ଏତିକି ଫୁଲ ତୋଳିଛି। ଆଉ ଫୁଲ ତୋଳିଲେ କ'ଣ ହେବ, ଲଗେଇବାକୁ ବହୁତ ଟାଇମ୍ ଦରକାର। ତାପରେ ମୁଁ ମନ୍ଦିର ବି ଏବେ ଯିବି। ତ ମୁଁ ଯାଉଛି ଏବେ ତଳକୁ, ଆଉ ମୁଁ ଆପଣମାନଙ୍କୁ ରେଡ଼ି ହେଇସାରିଲା ପରେ ଦେଖାହେଉଛି ମନ୍ଦିର ଗଲାବେଳକୁ। ମୁଁ ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ମୁଁ ଆଉ ମୋ ହଜବେଣ୍ଡ ଯାଉଛୁ ମନ୍ଦିର। ଆଜି ମୁଁ ଶାଢ଼ୀ ପିନ୍ଧିକି ଯାଉଛି ମନ୍ଦିର। ଆଉ ମୋତେ ଛାଡ଼ିଲା ପରେ ସେ ଅଫିସ୍ ଯିବେ। ତ ଚାଲନ୍ତୁ, ମୋ ସହିତ ମନ୍ଦିର ଦର୍ଶନ କରିକି ଆସିବେ। ମନ୍ଦିର ବାହାରି ସାରିଲିଣି ଆଉ ଛାତ ଉପରେ ଯେତେକ ଫୁଲ ମୁଁ ନେଇକି ଯାଉଛି, ବାକି ଯାହା ଜିନିଷ ମୁଁ ସେଠି କିଣିଦେବି। ତ ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଲିଙ୍ଗରାଜ ମନ୍ଦିର ଶ୍ରାବଣ ସୋମବାର ପାଇଁ। ମୋର ବହୁତ ଦିନର ଇଚ୍ଛା ଥିଲା ଏଠିକି ଯିବା ପାଇଁ। ତ ଆମେ ଫାଇନାଲି ପାଖାପାଖି ହେଇଗଲୁଣି। ଆପଣମାନେ ବ୍ଲଗ୍ରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ତ ଜାଣିଛନ୍ତି କି ଭିତରକୁ ମୋବାଇଲ ଆଲାଉ ନୁହଁ। ତ ମୁଁ ଯାହା ବି ବ୍ଲଗ୍ ସୁଟ୍ କରିବି, ବାହାରେ ହିଁ କରିବି। ତ ଆପଣମାନେ ବ୍ଲଗ୍କୁ ଏମିତି ହିଁ କଣ୍ଟିନ୍ୟୁ କରିଥାନ୍ତୁ। ତ ମୁଁ ଆସିଗଲି ଭୋଗ ନେବା ପାଇଁ।
ଆଉ କଣ ଶୁଖିଲା ଭୋଗ ନେବେ? ଶୁଖିଲା ଭୋଗ ନେବେ?
10-15 ମିନିଟ୍ ଲାଗୁଛି ଆଉ।
ଇଆଡ଼େ।
ମୁଁ ମନ୍ଦିରରୁ ପୂଜା ସାରି ଆସି ସାରିଲିଣି ଆଉ ଏବେ ଯାଉଛି, ଯେଉଁଠି ଚପଲ ରଖିଛି ସେଠିକୁ ଯାଉଛି। ଆଇ ଆଗୁଆ ଆଗୁଆ ଯାଉଛନ୍ତି। ବହୁତ ଭିଡ଼ ଥିଲା ଆଜି, ଯେହେତୁ ସୋମବାର, ଶ୍ରାବଣ ସୋମବାର। ସେ ଯାହା ହଉ, ବାବାଙ୍କର ଭଲକି ଦର୍ଶନ ହେଇଗଲା ଆଉ ପୂଜା ସରିଗଲା। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କ ସହିତ କିଛି ସମୟ ପରେ ଦେଖା ହେଉଛି। କ'ଣ କିଣୁଛ? ଶୋଇପଡ଼ିଛି ମୋ ପୁଅ। ମୁଁ ମନ୍ଦିରରୁ ଆସି ସାରିଲିଣି ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଯାଇକି ଦହି ସରବତ କରି ପିଇବି। ବାଟରେ ଆଉ କେଉଁଠି ରହିଲିନି, କାରଣ ୟାଙ୍କ ଡ୍ୟୁଟି ଟାଇମ୍ ହେଇଯାଇଥିଲା ଆଉ ଛୁଆମାନେ ଶୋଇଛନ୍ତି। ମୁଁ ଯାଇ ଦହି ସରବତ ପରେ ପିଏ, ତାପରେ ଯାଇ କଥାବାର୍ତ୍ତା ହେବି। ସରବତ ରେଡ଼ି ହେଇଗଲା, ମୁଁ ଯାଇ ଟିକେ ସରବତ ପିଏ। ପୁଅ ବି ଉଠିଲାଣି। ବହୁତ ଜୋର ଶୋଷ ହେଉଛି। ଶାନ୍ତି। ମୋ ବେବି ଉଠିଲାଣି, ମୁଁ ତାକୁ ନେଇକି ଆସେ। ହାଇ କହିଦିଅ। ଆସ। ଆସ। ଆମେ ଯାଉଛୁ ଟିକେ ସରବତ ପିଇବୁ, ତାପରେ ମୁଁ ଆପଣଙ୍କ ସହିତ ପଛରେ କଥା ହେବି। ଟିକେ ମୋ ପୁଅମାନଙ୍କ ସହିତ ଖେଳି ସାରେ। Good evening everyone. ଆଉ ମୁଁ ଖାଇ ପିଇକି ପୁରା ଶୋଇ ସାଇକି ଏଇନେ ଉଠିଲି, ଯାଉଛି ଚା ପିଇବି। ମୁଁ ବ୍ଲଗ୍କୁ ଏଣ୍ଡ କରିନଥିଲି ବୋଲି ମୁଁ କହିଲି ଆଉ ଥରେ ମୁଁ ଟିକେ ଷ୍ଟାର୍ଟ କରିଦିଏ ବ୍ଲଗ୍ଟା। ତ ମୁଁ ଯାଉଛି ଏବେ ଚା ପିଇବି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।